ଆଗରେ ହାତ ପତାଇଲା ଗରିବ ବାଂଲାଦେଶ। ଖାଇବାକୁ ନ ପାଇ ଭାରତକୁ ଚାଉଳ ଭିକ ମାଗୁଥିଲା, ଏବେ ହାତ ଯୋଡ଼ି ଭାରତକୁ ମାଗୁଛି ଡିଜେଲ। ସାହାଯ୍ୟ କଲାନି ପାକିସ୍ତାନ, ଭାରତର ଧରିଲା ଗୋଡ଼। ଭୋକ ବିକଳରେ ଭୁଲିଗଲେ ସବୁ ଲାଜ ସରମ। ଭାରତ ବିନା ବାଂଲାଦେଶର ପାଣି ବି ଫୁଟୁନି, ଚୁଲିକୁ ହାଣ୍ଡି ବି ଯାଉନି, ଅଖ ଚକ ସବୁ ବନ୍ଦ। ସେଇଥିରେ ଭାରତ ସହ ପଙ୍ଗା ନେବାକୁ ବାହାରି ପଡ଼ିଛି କାଙ୍ଗାଳ ବାଂଲାଦେଶ। ପାକିସ୍ତାନ କଥାରେ ପଡ଼ି ଭାରତ ବିରୋଧୀ ଷଡ଼ଯନ୍ତ୍ର କରିବାରେ ଅନ୍ତ ଘଟୁନି। ହିନ୍ଦୁଙ୍କୁ ପୋକ ମାଛି ଭଳି ବିଭତ୍ସ ହତ୍ୟା କରୁଛି ବାଂଲାଦେଶ। 18 ଦିନରେ 6 ହିନ୍ଦୁଙ୍କୁ ଅତି ବିଭତ୍ସ ହତ୍ୟା। ତାପରେ ଖୋଜି ଖୋଜି ହିନ୍ଦୁଙ୍କୁ ଟାର୍ଗେଟ କରୁଥିବା ବେଳେ ପ୍ରତିଟି କ୍ଷେତ୍ରରେ ଭାରତ ବିରୋଧରେ ଯାଉଛି ବାଂଲାଦେଶ। ଏସବୁକୁ ନେଇ ବିସିସିଆଇ ପକ୍ଷରୁ ବଡ଼ ଆକ୍ସନ ନେବା ଏବଂ ନିକଟରେ ଆଇପିଏଲ୍ରୁ ରେହମାନଙ୍କୁ ବିଦା କରିବା ପରେ ବାଂଲାଦେଶର ରାଗ ପଶି ଯାଇଥିଲା। ସେ ବି ରାଗ ତମତମ ହୋଇ ତା ଦେଶରୁ ଆଇପିଏଲ୍ ଖେଳକୁ ବ୍ୟାନ୍ କରିଥିଲା। କେବଳ ଏତିକି ନୁହେଁ, ଆଇସିସି ଟି20 ମ୍ୟାଚ୍ରେ ଭାରତକୁ ଆସିବେନି ବୋଲି ଜିଦି ବି କରୁଥିଲେ। କିନ୍ତୁ ସେ ଜିଦି ବେଶୀ ଦିନ ରହିଲାନି। ବାଂଲାଦେଶ ଯେଉଁ ମୁହଁ ଫୁଟାଣି ମାରୁଥିଲା, ଶେଷରେ ଆଜି ମୁଣ୍ଡ ତଳକୁ ହୋଇଯାଇଛି। ଯେତେବେଳେ ପେଟ ପୋଡ଼ି ଯାଉଛି, ତଣ୍ଟି ଶୁଖି ଯାଉଛି, ବାଧ୍ୟ ହୋଇ ଜୀବନ ବିକଳେ ଗରିବ ବାଂଲାଦେଶ ସରକାର ଭାରତ ଆଗରେ ହାତ ପତାଉଛନ୍ତି, ଡହଳ ବିକଳ ହୋଇ ଭିକ ମାଗୁଛନ୍ତି। ପ୍ରଥମେ ଶସ୍ତା ଚାଉଳ, ଆଉ ଏବେ ଡିଜେଲ। ପାକିସ୍ତାନ କଥାରେ ପଡ଼ି ଭାରତ ବିରୋଧୀ ରାଜନୀତିର ନିଆଁରେ ପୋଡ଼ି ହୋଇସାରିଛି ବାଂଲାଦେଶ। ହେଲେ ବିପଦ ବେଳେ ସାଥ ଦେଉନି ପାକିସ୍ତାନ। ସିଏ କାଙ୍ଗାଳକୁ ଇଏ ବି କାଙ୍ଗାଳ, କିଏ କାହାକୁ ସାହାଯ୍ୟ ମାଗିବ? ସେଥିପାଇଁ ଭାରତ ଆଗରେ ଠିଆ ହୋଇ କାକୁତି ମିନତି ହେଉଛନ୍ତି ବାଂଲାଦେଶ ସରକାର। ଦର୍ଶକ ବନ୍ଧୁ, ନା ବାଂଲାଦେଶର ନିସ୍ତାର ନାହିଁ। ଚାଉଳ ପରେ ଡିଜେଲ ଲାଗି ହାତ ପତାଉଛି ବାଂଲାଦେଶ। ସେପଟେ ଯଦି ଦେଖିବା, ବାଂଲାଦେଶରେ ଭାରତ ବିରୋଧୀ ଆନ୍ଦୋଳନ ତୀବ୍ରତର ହେବାରେ ଲାଗିଛି। ଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କୁ ଟାର୍ଗେଟ କରି ଅତି ବିଭତ୍ସ ଭାବରେ ହତ୍ୟା କରାଯାଉଛି। ଏସବୁ ସତ୍ତ୍ୱେ ଭାରତ ବିନା ବାଂଲାଦେଶ ଚଳିବା କଷ୍ଟକର ହୋଇପଡ଼ିଛି। ମହମ୍ମଦ ୟୁନୁସ କାମଚଳା ସରକାର ନିଜ ଦେଶ ଚଳାଇବା ପାଇଁ ଭାରତକୁ ପୁଣି ଥରେ ହାତ ପତାଇଛନ୍ତି। ଚାଉଳ ପରେ ଏବେ ବାଂଲାଦେଶ ଭାରତକୁ ଡିଜେଲ ମାଗିଛି। ଯଦି ଦେଖିବା, ଚଳିତ ବର୍ଷ ଜାନୁଆରୀରୁ ଡିସେମ୍ବର ମଧ୍ୟରେ 1,80,000 ଟନ୍ ଡିଜେଲ ଦେବା ପାଇଁ ବାଂଲାଦେଶ ଭାରତକୁ ଅନୁରୋଧ କରିଛି। ଭାରତର ସରକାରୀ କମ୍ପାନୀ ଅଏଲ ଇଣ୍ଡିଆ ଲିମିଟେଡର ସହାୟକ ସଂସ୍ଥା ମୁସଲିଗଡ଼ ରିଫାଇନାରୀ ଲିମିଟେଡ ତଥା ଏନ୍ଆର୍ଏଲ୍ରୁ ଏହି ଡିଜେଲ ବାଂଲାଦେଶ କ୍ରୟ କରିପାରେ। ତେବେ ଭାରତ ଏବଂ ବାଂଲାଦେଶ ଶକ୍ତି ସହଯୋଗ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତିନାମାରେ ପହଞ୍ଚିଛନ୍ତି। ତେବେ ଡିଜେଲ ଆମଦାନୀକୁ ବାଂଲାଦେଶର ସରକାରୀ କ୍ରୟ ପରାମର୍ଶଦାତା କମିଟି ଦ୍ୱାରା ଅନୁମୋଦନ କରାଯାଇଛି। ରିପୋର୍ଟ, ଓଡ଼ିଶା ଭାସ୍କର।